ASMC YouTube ଚ୍ୟାନେଲରେ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆମର 5D ଅନୁଶୀଳନୀ ଅଷ୍ଟମ ଶ୍ରେଣୀର ଯେଉଁ ରହିଛି 1 ନମ୍ବର ପ୍ରଶ୍ନ, ତାର ଆମର ଆଇଭିରୁ କରିବା। ଦେଖ, 81 by 625 whole to the power 1 by 4 ହେଲେ ଏଠି ଆମର ଅଛି ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ଏଇ ସଂଖ୍ୟା ଗୁଡ଼ିକୁ ପରିମେୟ ସଂଖ୍ୟାରେ ପ୍ରକାଶ କରିବାର ଅଛି। ତ ଦେଖ, ଏଇଠି ଆମର ଯେଉଁ ଏଇଟା ଅଛି 81 ବାଇ ହେଲା 625 whole to the power ଅଛି କେତେ ନା 1 ବାଇ 4। ତ ଦେଖ, ଏଠି 4 ଯେଉଁ ଅଛି, ଆମେ ୟାକୁ ଟାର୍ଗେଟ୍ କରି ଆମେ କରିବା କ'ଣ ନା ଏପରି ଗୋଟେ ଏଇଟା ପରିମେୟ ରୂପର ଯେଉଁ ଚତୁର୍ଥ ଘାତଟା ଆମର 81 by 624 ଆସିବ। ତେଣୁ ଏଇଟା 3ଟାକୁ ଯଦି 4 ଟାଇମ୍ ଗୁଣନ କରିବା, ତାହେଲେ 81 ଆସିଯିବ। ସେମିତି ଏଠି ବାଇ ଯେଉଁ 625ଟାକୁ 5ର 4 ଘାତଟା ହେଇଗଲେ ସେଇଟା ମଧ୍ୟ ଆମର 624 25 ଆସିଯିବ। ତେଣୁ ଆମେ ଏଠି ଲେଖିପାରିବା 3 ବାଇ 5ର ଏଠି ହୋଲର 4 ଘାତ ଲେଖିପାରିବା, ତାର ପୁଣି ହୋଲର ଅଛି କେତେ ନା 1 ବାଇ 4 ଘାତ। ଦେଖ, ତେଣୁ ଏଠି 3 ବାଇ 5ର ହୋଲ୍ 4 କହିଲେ 3ର 4 ଘାତଟା 81 ଆସିଯାଉଛି, 5ର 4 ଘାତଟା 625 ଆସିଯାଉଛି, ତାର ପୁଣି ଅଛି 1 ବାଇ ହୋଲ୍ 4। ତାହେଲେ ଏଇଟା ସୂତ୍ର ଆସିଗଲା a to power m whole to power n। ତାହେଲେ 3 by 5 to the power କେତେ ହେବ ନା 4 ଇଣ୍ଟୁ 1 ବାଇ 4। ତ ଏଠି 4 4 କ୍ୟାନସେଲ୍ ହେଇଗଲେ କେତେ ବାହାରିବ? 3 by 5 to the power ହେଉଛି 1। ଆମେ a to the power 1 ଭ୍ୟାଲୁଟା a ଲେଖୁ, ତେଣୁ 3 ବାଇ 5ର 1 ଘାତ ମାନେ 3 ବାଇ 5 ଆସିବ, ଯେଉଁଟାକି ଆମର ପରିମେୟ ରୂପକୁ ଆନ୍ସରଟି ଚାଲିଗଲା। ତ ଏଇଟା ଆମର ଆଇଭିଟା ହେଇଗଲା। ତ ସେମିତି ଭିଟାକୁ ସେମିତି କରିବା। ଦେଖ, 1 by 216 to the power minus 2 by 3। ତ ଏଇଟା ବି ସେମିତି ଦେଖ, 1 ବାଇ 216ର whole to the power minus 2 by 3 ଘାତ। ତ ଏଠି ଦେଖ, ଆମେ ଯଦି ଏଇଟା 1 ବାଇ 6ର ଆମେ 3 ଘାତ କରିବା, 1 ବାଇ 6ର 3 ଘାତ କଲେ 1ର କ୍ୟୁବ୍ ହେଲା 1 ବାଇ 6ର କ୍ୟୁବ୍ଟା ହେବ ହରଟାରେ 216 ଆସିଯିବ। ତେଣୁ ଏଇଟା ଆମେ 1 ବାଇ 216କୁ ଭାଙ୍ଗିଲେ ଏତିକି ଆସିଲା ଘାତ ରାଶି ରୂପରେ, ହୋଲର ଅଛି ପୁଣି ମାଇନସ୍ 2 ବାଇ 3 ସମାନ କେତେ ଆସିବ? ଦେଖ, a to power n whole to power n ଅଛି, ତେଣୁ ଏ ଅର୍ଥାତ୍ 1 by 6 to the power m into n କହିଲେ 3 into minus 2 by 3। ତ 3 3 କ୍ୟାନସେଲ୍ ହେଇଗଲେ କେତେ ବାହାରିବ ଦେଖ, 1 by 6 to the power ହେଉଛି ମାଇନସ୍ 2 ଘାତ। ତ ଆମେ ଜାଣିଛୁ ଏ ବାଇ ବି ର ହୋଲ୍ ମାଇନସ୍ ଏନ୍ ହେଲେ ସେଇଟା ଆସିଯିବ କ'ଣ ବି ବାଇ ଏ ର ହୋଲ୍ ପଜିଟିଭ ଏନ୍। ନହେଲେ ଆମେ ଏଠି ଯେଉଁ ମାଇନସ୍ ଏନ୍ କୁ ଆମେ ଯଦି ଏମିତି ଭାଙ୍ଗିବା, 1 by 1 by 6 to the power ହେଉଛି ପଜିଟିଭ 2 ଘାତ ସମାନ ଏଇଠି ଆସିବ ଦେଖ 1 ବାଇ ତୁମର 1 ବାଇ 6 ର ହୋଲ୍ ସ୍କୋୟାରଟା ଆମେ 1 ସହିତ ଯେହେତୁ ବାଇ କରୁଛୁ, ତ ତାର ଏଇଟା ଉଠିକି ଗୁଣନ ହେଇପାରିବ, ନହେଲେ ମାନ ବି ବାହାରିକି ଉଠିକି ପରେ ଗୁଣନ ହେଇଯିବ ପାରିବ। ତାହେଲେ ଏଠି 1 ରହିଲା, ବାଇ 1 ବାଇ 6 ର ସ୍କୋୟାରଟା କେତେ ବାହାରିବ? 1 ର ସ୍କୋୟାର ହେଲା 1, ବାଇ 6 ର ସ୍କୋୟାର ହେଲା 36, ସମାନ ଆସିବ କେତେ? 1 ଇଣ୍ଟୁ 36 ବାଇ ହେଲା 1। ତ ବାଇ 1 ଲେଖିବା ଦରକାର ନାହିଁ। ଏଠି ଆସିଲା 36, ଯେଉଁଟାକି ଆମର ପରିମେୟ ରୂପର ଆନ୍ସରଟା ଆସିଗଲା। ତ ଏଠି ମଧ୍ୟ ଭି ତାର ଆନ୍ସର ଆମେ ପାଇଗଲୁ। ତ ଭି ଆଇ ଦେଖିବା। ତ 1 by 27 whole to minus 1.2 by 3। ତ 1 by 27 whole to the power minus 1.2 ବିଭକ୍ତ 3। ତ ଦେଖ, ଏଇଟା ହେବ ଆମର 1 by 27 whole to the power, ଏଠି ମିଶ୍ର ଭଗ୍ନାଂଶଟି ଅଛି, ତାକୁ ଆମେ ଅବକୃତ କରିନେବା। ତେଣୁ ମାଇନାସ୍ କେତେ ବାହାରିବ? 3 କେ 3 4 5, ତେଣୁ 5 ବିଭକ୍ତ 3। ତ ଏଠି ମଧ୍ୟ 3 ଯେଉଁ ତଳେ ରହିଲା, ଏଠି ମଧ୍ୟ କୌଣସି ଆଧାରର ଏଠି ଆମେ 3 ଘାତ ଆଣିବାକୁ ପଡ଼ିବ। ତେଣୁ 1 ବାଇ 3ର ଯଦି ଆମେ 3 ଘାତ ଲେଖିବା, ତାହେଲେ ଦେଖ, 1ର କ୍ୟୁବଟା ହେବ 1 ବାଇ ଯେଉଁ ରହିଛି ତଳେ 3ର କ୍ୟୁବଟା ମଧ୍ୟ 27 ଆସିଯାଉଛି। ତେଣୁ ଏଇଟା ଆମର 1 ବାଇ 27କୁ ଭାଙ୍ଗିଲେ ଏଇଟା ଘାତ ରାଶି ରୂପେ ଆସିଲା whole to the power minus 5 by 3 ସମାନ ଆସିବ କେତେ? 1 by 3 whole to the power m into n କଲେ 3 into minus 5 by 3। ତ 3 3 କ୍ୟାନସେଲ୍ ହେଲା, 1 by 3 whole to the power minus 5। ତ ଏଇଟା ଆସିବ କେତେ ଦେଖ, ଏଇଟା 1 ବାଇ 1 ବାଇ 3ର ଆମର 1 by a to the power positive n ଅର୍ଥାତ୍ 5 ଘାତ ସମାନ କେତେ ଆସିବ ଦେଖ, ଏଠି ଆମେ ଲେଖିବା କେତେ? 1 ଇଣ୍ଟୁ 5 ବାଇ 1 ର ହୋଲ୍ 5 ମାନେ 5 ର କ୍ୟୁବ୍, ତ ସମାନ ଆସିବ କେତେ? ନାଇଁ, ସରି, ଏଇଟା 5 ନୁହେଁ, 3, 3 ର କ୍ୟୁବ୍ 5 ଘାତ, ସରି, 3 ର 5 ଘାତ। ତେଣୁ ସେଟା 1 ରହିଗଲା ଇଣ୍ଟୁ 3 ର 5 ଘାତଟା କେତେ ଆମେ ଲେଖିବା। ଦେଖ, ଆମେ ତିନିଟା ପାଞ୍ଚ ଥର ଗୁଣନ କଲେ କେତେ ବାହାରିବ ଦେଖ, ଆମର 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3। ଏଇଠି ପାଞ୍ଚ ଥର ଗୁଣନ କଲେ କ'ଣ? 3 ତିରି 9, 9 ତିରି 27, 27 ତିରି 81, 81 ତିରି 243। ତେଣୁ ଏଠି ଆସିବ 243।
ସମାନ 1 ଇଣ୍ଟୁ 243 ହେଲେ 243 ହେବ ଆନ୍ସର୍, ଯେଉଁଟାକି ଆମର ପରିମେୟ ରୂପ ଆସିଗଲା। ତ ଏଇଠି ଆମର 1 ନମ୍ବରର ସବୁ ବିଟ୍ ଗୁଡ଼ାକ ଅଲରେଡ଼ି ଶେଷ ହେଇଛି। ତ ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନଟି କରିବା, ଯେଉଁଠିକି ସରଳ କରିବାର ଅଛି। ଦେଖ, ଏଠି ବିଟ୍ ୱାନ୍ଟାରେ ଅଛି 2ର ରୁଟ୍ ଓଭର ଇଣ୍ଟୁ 2ର ରୁଟ୍ କ୍ୟୁବ୍ ଇଣ୍ଟୁ 2ର ରୁଟ୍ 6। ତ ଏଇଟାକୁ ଆମେ ସମାଧାନ କରିବା। ତ ଆମେ ଜାଣିଛୁ, ଦେଖ, ଆମେ ରୁଟ୍ ଓଭର ହେଉଛି କ'ଣ? ଏହାର ହେଉଛି ମାନଟା ହେଉଛି 1/2। ଯଦି ରୁଟ୍ କ୍ୟୁବ୍ ଥିବ ତାହେଲେ ସେଟା 1/3। ସେମିତି ରୁଟ୍ 4 ଥିଲେ ସେଟା ହେବ 1/4। ସେମିତି ରୁଟ୍ 6 ଅଛି, ସେଟା 1/6 ଆସିବ। ତେଣୁ ଏଇଭଳି ଆମେ ଏଗୁଡ଼ାକ ପୁଟ୍ କରିବା। ତେଣୁ ଏଠି 2ର ରୁଟ୍ ଓଭର ଯେଉଁ ଅଛି ଇଣ୍ଟୁ 3ର ରୁଟ୍ କ୍ୟୁବ୍ ଯେଉଁ ଅଛି, ସରି, 3 ନୁହେଁ, 2ର ରୁଟ୍ କ୍ୟୁବ୍ ଇଣ୍ଟୁ ହେଲା 2ର ରୁଟ୍ 6 ଯେଉଁ ଅଛି ସମାନ। ଏଇଠି କଲେ କ'ଣ, 2ର ରୁଟ୍ ଓଭର ଅଛି ମାନେ କ'ଣ, 2 to the power 1/2 into ଏଠି 3ର ରୁଟ୍ 2ର ରୁଟ୍ କ୍ୟୁବ୍ ଅଛି ମାନେ 2 to the power 1/3 into ଏଠି 2ର ରୁଟ୍ 6 ମାନେ 2 to the power 1/6। ତ ଏଇଟା ତ ଆମେ ପୂର୍ବ ପାଠର ପୁନରାବୃତ୍ତିରେ ଆମେ ଜାଣିଛୁ, a to the power 1 by n ଟାକୁ ଆମେ ସେଇଟା କ'ଣ ଲେଖୁ? ସେଇଟା a ର ରୁଟ୍ n ଏଭଳି ଲେଖୁ। ତ ସେଇଟାକୁ ଆମେ ଏଠି କନଭର୍ଟ କଲେ। ତ ବର୍ତ୍ତମାନ ଆମେ ଏଠି କ'ଣ କରିବା ଦେଖ, ଏଟାକୁ ଲିଭେଇ ଦେବା ଅଲରେଡ଼ି ଏଗୁଡ଼ାକ। ତେଣୁ ବର୍ତ୍ତମାନ ଦେଖ, ଏଠି ଆମର ସବୁ ଗୁଡ଼ାକ କ'ଣ ଆସିଗଲା ଦେଖ, 2 to the power half into 2 to the power 1 by 3 into 2 to the power 1 by 6। ତେଣୁ a to the power m ଗୁଣନ a to the power n ଗୁଣନ a to the power p ଏଭଳି ଆସିଲା। ତେଣୁ a to the power ଆସିବ 1 by 2 plus ହେଉଛି 1 by 3 plus ହେଉଛି 1 by 6। ତ ଏଠି 2 ଆଧାର ରୂପେ ରହିଲା। ତ ଘାତ ଗୁଡ଼ାକ ଦେଖ, ପରିମେୟ ରୂପରେ ଘାତ ଗୁଡ଼ାକ ଅଛି, ତାକୁ ମିଶେଇଲେ ଆମର ଲସାଗୁ ନେବା। 2, 3 ଏବଂ 6 ର ଲସାଗୁ କେତେ ଆସିବ? 6 ଆସିବ। ତ 6 ଲସାଗୁ ହେଲେ ତାକୁ ଯେମିତି ଆମେ ପରିମେୟ ସଂଖ୍ୟାର ମିଶାଣ କରିଥାଉ, ତାହେଲେ ବର୍ତ୍ତମାନ ମିଶେଇଲେ 2 3 6, ତେଣୁ 3 ଭାଗଫଳ ଆସୁଛି। ତେଣୁ ଏଠି 3 ଗୁଣନ କଲେ ଉପରେ ମଧ୍ୟ 3, ତେଣୁ 3 କେ 3 ପ୍ଲସ୍ ଏଠି 3 ଦୁଣେ 2 ଗୁଣନ କଲେ ଉପରେ ମଧ୍ୟ 2, ମାନେ 2 ପ୍ଲସ୍ ହେଉଛି 6 ସହିତ 1 ଗୁଣନ କଲେ ସେ 6 ରହିବ, ଯେଉଁଟାକି ଏଠି 1 ଏଠି 1 ହେଲେ ଲବଟା 1 ଆସିବ। ତ ଆସିଲା କେତେ? 2 ଟୁ the power ଆମର 6 ବାଇ 6 ସମାନ କେତେ ବାହାରିବ? 2 to the power 6 by 6 ମାନେ 1 ଆସିବ। ତ 2 ଟୁ the power 1 ମାନେ a to the power 1 equal to ହେଲା ଏ, ମାନେ ଏଠି ଆସିବ 2। ଏଇଟା ଆସିଗଲା ଆମର ଏହାର ସରଳୀକୃତ ମାନ। ତ ସେମିତି ବି ଟୁଟା କରିବା। ଦେଖ, ବି ଟୁଟାରେ ଅଛି କ'ଣ? ୟାର ସମାଧାନ ଆମେ କଲେ କ'ଣ ପାଇବା ଦେଖ, 8ର କ୍ୟୁବ୍ ଇଣ୍ଟୁ ହେଲା 4 to the power 1 by 2 divided by 16 to the power 2। ତ ଦେଖ, ଏଗୁଡ଼ାକ ଆମେ ଗୋଟେ ନିର୍ଦ୍ଦିଷ୍ଟ ଆଧାରକୁ ନେଇ ନେବା ସବୁ ଗୁଡ଼ାକ। ତାହେଲେ ଏଠି 2ର cube whole to the power cube। ତାହେଲେ 2ର କ୍ୟୁବ୍ଟା କ'ଣ? 8 ଆସୁଛି, 8ର କ୍ୟୁବ୍ ଘାତ ଅଛି 3 ଘାତ, ତେଣୁ ଏଇଟା ଆସିଗଲା। ଇଣ୍ଟୁ ଏଇଟା ସେମିତି 4ଟା ଆମେ ଆସିବ କେତେ? 2ର ଦ୍ୱିତୀୟ ଘାତ ହୋଲ୍ ଟୁ the power ଅଛି 1 ବାଇ 2 ଘାତ। ହରଣ ଏଇଟା ଅଛି କେତେ? 16 ଅଛି, ଯେଉଁଟାକି 2ର 4 ଘାତ ହଲ୍ର ଅଛି 2 ଘାତ। ତେଣୁ ଦୁଇଟା ଚାରିଥର ଗୁଣନ 16 ଆସିଯିବ। ତେଣୁ ବର୍ତ୍ତମାନ ଏଇଟା ଦେଖିବା, 2 ଟୁ the power ହେଉଛି 3 3 ହେଲା 9। ତାହେଲେ a to the power m whole to the power n ଆସିଗଲେ କ'ଣ ହେବ? A to the power m into n ମାନେ 3 ଗୁଣ 3 ହେଇକି 9 ହେବ। ସେମିତି ଏଇଟା 2 ଟୁ the power କେତେ ହେବ? M whole to the power 1 by 2 ହେଲେ 2 to the power 2 into 1 by 2 କରିବା। ଏଠି ଆସିବ କେତେ? ହରଣ 2 to the power m into n କଲେ 4 ଇଣ୍ଟୁ 2 ଆସିବ। ତ ଏଇଟା ଆମେ ଡାଇରେକ୍ଟ ଲେଖିଦେଲେ, ତ ସବୁ ଗୁଡ଼ାକର ବାହାରିବାର ଅଛି, ଏଇଟା ମଧ୍ୟ ଆମେ ଲେଖିଦେବା ସେମିତି କ'ଣ 3 ଇଣ୍ଟୁ 3 ଲେଖିଦେବା ଏଠି 3 ଇଣ୍ଟୁ 3। ତାହେଲେ a to the m into n, m into n ରହିଲା। ତ 2 ଟୁ the power ହେଲା 9 into 2 to the power କେତେ ଆସିବ ଦେଖ, ଏଠି 2 2 କ୍ୟାନସେଲ୍ ହେଲେ 2 ଟୁ the power 1 ଘାତ ରହିଲା, ଡିଭାଇଡେଡ୍ ବାଇ ରହିଲା କେତେ ନା 2 ଟୁ the power 8 ଘାତ। ତ ବର୍ତ୍ତମାନ ଏଇଠି ଦେଖ, ଏଇଟା ଆମେ ସରଳ କରିଦେଲେ 2 ଟୁ the power ହେଉଛି 9 ପ୍ଲସ୍ 1, ତାହେଲେ a to the power m plus n ଆସିଲା ଏଟା, ତାକୁ ପୁଣି ଡିଭାଇଡେଡ୍ ବାଇ ହେଲା କେତେ ନା 2 ଟୁ the power 8 ସମାନ ଆସିବ କେତେ? 2 to the power 10 divide ହେଉଛି 2 ଟୁ the power 8। ତାହେଲେ ଏଟା ଆସିଲା a to the power m divided by a to the power n ସୂତ୍ରରେ ଆସିଲା। ତ ଏଟା ଆସିବ a to the power m minus n, ଅର୍ଥାତ୍ 10 ମାଇନସ୍ ହେଲା 8 ସମାନ ଆସିବ 2 ଟୁ the power କେତେ ଆସିବ? 2, ଯେଉଁଟାକି 2 ଟୁ the power 2 ମାନେ 2ଟା 2 ଟାଇମ୍ ଗୁଣନ ହେବ, ତେଣୁ 2 ଇଣ୍ଟୁ 2 ହେଲା 4। ତେଣୁ ଏଇଟା ଆସିଗଲା ଏହାର ସରଳୀକୃତ ମାନ। ତ ଏଇଠି ଆମର 2 ନମ୍ବର ବିଟ୍ 1 ଏବଂ ବିଟ୍ 2 ସରିଛି। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଆମେ ଏଇଠି ରଖିଦେବା।
ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମର କିଛି ଉପକାର ଆସିପାରିବ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଏବଂ ନୂଆ କରି ଆସିଥିବା ଚ୍ୟାନେଲକୁ ଯେଉଁ ଦର୍ଶକମାନଙ୍କୁ ଅନୁରୋଧ, ସେମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଦରକାର ଏବଂ ନୋଟିଫିକେସନ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବା ଦରକାର, କାହିଁକିନା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଏହି ଚ୍ୟାନେଲରେ ଆସିଲେ ଦେଖିବାର ସୁଯୋଗ ସର୍ବପ୍ରଥମେ ତାଙ୍କୁ ହିଁ ମିଳିବ। ତେଣୁ ରହୁଛି ପିଲାମାନେ, ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖା ହେବ। Thank you.